ଇଲାଇଚି ରହୁଛି ଆମର, କେଶର ମଲାଇ, ମଲାଇ କେଶର, ଚକୋଲେଟ୍ ଚାଏ, ଚକୋଲେଟ୍ ମଲାଇ ଚାଏ, ତନ୍ଦୁର ଚାଏ, ତନ୍ଦୁର ଚକୋଲେଟ୍ ଚାଏ, ମସାଲା ଚାଏ, ବଟର ଚାଏ। ଆଉ ଗୋଟେ ସେଟାକୁ ଆମେ ମୌରି ଟି କହୁ। ସେଟା ମୌରି ଟି, ଏଟା ପାନମଧୁରୀ ପକେଇ ସେଟା ବନାଯାଏ। ସେଟା ଗୋଟେ ଭେରାଇଟି ଅଛି। ସୋ କହିକି ମିନିମମ୍ 70ରୁ 70+ ଆମ ପାଖରେ ଭେରାଇଟିସ୍ ଅଛି।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ରଶ୍ମି, ଡିଙ୍ଗା କୁଆଡ଼େ ଗଲା?
କେଜାଣି, ସମସ୍ତଙ୍କୁ ଫୋନ ମାରା ହେଲା, ଆମେ ଦି ଜଣ।
ଡର ଡର ଦେଲ, ତମ ଫୋନଟା ଦେଲ, ମୁଁ ତ ଫୋନ ଫୋନ ମାରେ।
ଜଲ୍ଦି ମାର, ଜଲ୍ଦି ମାର। ମୁଣ୍ଡ ଖରାପ କଲାଣି।
Hello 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 hello. କ'ଣ ବେ ଗେନ୍ଧା, ଏଇଟା କି ଗେନ୍ଧା ଫୋନଟା? ଏଥିରେ କିଛି ଶୁଭୁ ନାହିଁ କ'ଣ ବେ?
କେଜାଣି।
ଛେ, ବେକାର ଫୋନଟା। ଦେଖିଲ, ଏଇ ଫୋନରେ ଫୋନ କରି, ଏଇ ଫୋନ, ଏଇ ଫୋନ, ଏଇ ଫୋନ, ଏଇ ଫୋନରେ ଫୋନ କରି, ଏଇ ଫୋନରେ ଫୋନ କରି।
ଆବେ ତୁ ବା ଏଇଟା ହଁ, ଏଇଥିରେ ଫୋନ କରି। ଆଜି ତୁ ବା କାଲି ହସ୍ପିଟାଲରେ ଥିଲୁ, ଆଇଫୋନ କେବେଠୁ ଆଣିଲୁ ରେ?
ଆରେ କାଲି ହସ୍ପିଟାଲ ଯାଇଥିଲି, ହସ୍ପିଟାଲ ପରେ ସାଙ୍ଗେ ସାଙ୍ଗେ ଗଲି, ସିଧା ଗଲି, ମୁଁ କହିଲି ଭାଇ ମୋତେ ଆଇଫୋନ୍ ଦରକାର ହେଲା। ସେ ମୋତେ ଆଇଫୋନ୍ ଦେଲା, ମୁଁ ତା ମୁହଁକୁ ପଇସା ଫୋପାଡ଼ି ସିଧା ଆଇଫୋନ୍ ନେଇକି ଆଇଲି, ବୁଝିପାରିଲ ତ? ପେଟଟା କାହିଁ ଟିକେ ଟିକେ କାଟୁଛି ଏପଟଟା, ସେ ମେଡ଼ିସିନ ଫେଡ଼ିସିନ ଖାଇଲେ ବୋଧେ ଠିକ୍ ହେଇଯିବ। ହଁ, କ'ଣ ତ ହେଇଥିବ।
ଆଇଲାଣି ବା ହେଇ।
ଆରେ ଡିଙ୍ଗା ବା ଆଇଲାଣି, ଆଇଲାଣି। ଆବେ ହେଇ।
କଣ ହେଲା?
ଆବେ ଇଏ କ'ଣ ରକ୍ତ ଫକ୍ତ ବାହାରିଲାଣି, କ'ଣ ହେଇଛି ବେ ଡିଙ୍ଗା? ହଁ।
ଏ ବିଶ୍ୱାସ କରିବନି, ମୁଁ ଯୋଉ ଆରଥରିକ କହିଲି ମାଣ୍ଡୁ ଦରକାର, ମୋ ସ୍ତ୍ରୀ ଶୁଣି ଏମିତି ମାଇଲା, ମାଇଲା ଭଳିଆ ମାଇଲା, ଛାଞ୍ଚୁଣି ଉଠେଇଥିଲା। ମୁଁ ଭାବିଲି ସେ ପଛପଟେ ମାରିବ ନା, ଦେଲା ଆଗ ଆଡ଼େ ଗେଞ୍ଜି ଦେଲା।
ଲୋ ମାଲୋ, ଓ ସେଇଥିପାଇଁ ତ, ଓ ପାଟିରେ ଗେଞ୍ଜି ଦେଲା।
କହୁନୁ, ଭୁଲ ଭାଲ, ମୁଁ ବି ଭୁଲ ଭାଲ।
ଅଲଗା କୋଉଠି।
ଅବସ୍ଥା ବାହାର ବଜେଇ ଦେଲା।
ଏ ହେ ବିଚରା।
ଅବସ୍ଥା ହେଇଛି।
ମାନେ ଏଇଥିରେ अर्ज किया है।
ଇରଶାଦ।
अर्ज किया है।
ଇରଶାଦ।
ମାଇଚିଆ ଗୋକେଇ ସାହୁ ମାଇ ବାହାଦୁର କହୁଣି କାଉ, ମାଇଚିଆ ଗୋକେଇ ସାହୁ ମାଇ ବାହାଦୁର କହୁଣି କାଉ, ତ ମରଦ ପଣିଆ ଚୁଲିକି ଯାଉ, ମାଇପ ପାଖରେ କୁ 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 କୁ।
କେଡ଼େ ଲୋକଟା ମାଡ଼ ଖାଇକି ଆଇଛି ଗୋଟେ।
ଆରେ କଣ କହିବ ଗୋଟେ?
ସଲା ଦବା
ମାଡ଼ ଖାଇକି ଆଇଛି, ଛାଡ଼। ଆଉ ରୁହ ରୁହ, ମାଉସୀ ତମେ କଥା ହଉତା।
ଭାଇ।
ହଁ, କହ।
ସେ କଣ ପଳେଇଲା? ତାର ବା ଜନ୍ମଦିନ, ସେ କଣ ଖାଇବାକୁ ଦବନି?
ସେଇଆ ବା, ଟ୍ରିଟ୍ ଫିଟ୍ ଦେଲା ନାଇଁ।
ମୁଁ ପୁଣି ଟ୍ରିଟ୍ ଦେବିନି? ଜନ୍ମଦିନ ମୋର। ଆମେ ଗୋଟେ କାମ କରିବା, ସିଧା ଯିବା ମାଲ ମାରିବା।
ମାଲ ମାରିବା?
ମାଲ କଣ?
माल मारिए, 17-18 प्रकारिया माल, मैंने इतना प्रकारिया माल है उधर, मैंने तुम सोच सकोगे नहीं, समझ गई? मैं उधर गई, मैं फूंक फूंक के पी।
ସତରେ କି?
हाँ, मैं माल फूंक फूंक के पी। तुम समझ सकोगे नहीं।
चलो, हम भी फूंक फूंक के पी।
ତମେ ବି चलो फूंक फूंक।
ଆମେ ବି ପି, ଆମେ ବି।
चलो, चलो,
चलो, सो माल मारिए, चलो माल ମାରିବ।
चलो, चलो। Okay, ready.
ଜନ୍ମଦିନରେ ମାଲ ମାରିବନି, ଚାଲ ମାଲ।
Ready ready.
ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ଚାୟ ଅଡ୍ଡା, ମାନେ ଯେଉଁଟାକି ଆମର ଚଣ୍ଡୀ ଛକ HDFC showroom ସାଇଡ଼୍ରେ ଅଛି, ବା ସେଇଟା ନେକ୍ସା ସୋରୁମ୍ ସାଇଡ଼୍ରେ କହିଲେ ବି ଚଳିବ। ତ ଆର ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଆସିପାରିବେ। ଆଙ୍କ ପାଖରେ ମାନେ 17 ଭେରାଇଟିଜ୍ ଅଫ୍ ଚା ଅଛି, ମାନେ ବହୁତ ହି ସାରା ଭେରାଇଟି। ଆଉ ଆମେ ଆର ସବୁ ଭେରାଇଟି ଟେଷ୍ଟ କରିବା। ତା ପୂର୍ବରୁ ଦେଖିଦିଅନ୍ତୁ, ଏଇଟା ହେଉଛି ତାଙ୍କ ମେନୁ। ତାଙ୍କର 10 ଟଙ୍କାରୁ ଆରମ୍ଭ କରି 40 ଟଙ୍କା ପର୍ଯ୍ୟନ୍ତ ଚା ଅଛି। ଆଉ ସିଏ ପୁରା ପିଓର କ୍ଷୀରକୁ ମାରି ମାରି ମାନେ ପୁରା ବହଳିଆ ଚା କରୁଛନ୍ତି। ଆଉ ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କ ପାଇଁ ଗୋଟେ ଦିୱାଲି ହ୍ୟାମ୍ପର ରଖିଛି, ମାନେ ମୁଁ କେଉଁଠୁ ଅର୍ଡ଼ର କରିଥିଲି, କ'ଣ କରିଥିଲି, ଆପଣ ସେଇଟା ଦେଖିବେ। ତ ନର୍ମାଲ ଏଇଟା ଆମର ଚା ହେଉଛି, ମାନେ ଚିନି ପଡ଼ିବ, ତାପରେ ଟିକେ ପତି ପଡ଼ିଯିବ। ଏଇଟା ଆମର ପଡ଼ୁଛି ଟିକେ ଗୁଜୁରାତି ଗୁଣ୍ଡ, ତାପରେ ନର୍ମାଲ ଏମିତି ଫୁଟିଲା ପରେ ଆମର ଚାଟା ହେଇଯିବ। ତ ଆଜି ଯେହେତୁ ମୋ ବର୍ଥଡେ, ତ ଯେଉଁମାନେ ବି ମୋତେ ୱିଶ୍ କରୁଛ, ଅଶେଷ ଅଶେଷ ଧନ୍ୟବାଦ ତୁମମାନଙ୍କୁ। ଆଉ ବର୍ଥଡେ ବ୍ଲଗ୍ଟା ମୁଁ ଏବେ ଜଲ୍ଦି ହିଁ ଛାଡ଼ିଦେବି, ସୋମବାର କିମ୍ବା ମଙ୍ଗଳବାର ଦିନ। ତ ଆମର କ୍ଷୀରଟା ଏପଟରେ ଯେଉଁ କ୍ଷୀରଟା ବସିଛି, ମାନେ ଏଇଟା ପୁରା ଫୁଟି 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 ତା ଉପରେ ଯେଉଁ ମଲେଇଟା ପଡ଼ିବ, ମାନେ ସରଟା ପଡ଼ିବ, ସେଇଟା ମଲେଇ ଚା ପାଇଁ ବି ଆପ୍ଲିକେବୁଲ୍ ହେବ। ତ ଅବିକା ଆମର ଚା ଗୁଡ଼ା ଏମିତି ନର୍ମାଲି ଛଣା ହେଇଯିବ, ମାନେ ଗୋଟେ ବେସ୍ ରହିବ, ତା ଦେହରେ ଫ୍ଲେଭର ଅଲଗା ଅଲଗା ଦିଆହେବ। ତ ଏଇଟା ଆମର ତିଆରି ହେଉଛି ଚକୋଲେଟ୍ ଚା, ଯେଉଁଥିରେ ଦୁଇଟା କର୍ଣ୍ଣଫ୍ଲେକ୍ସ ପଡ଼ିଲା, ତା ଉପରେ କିଛିଟା ଚକୋଲେଟ୍ ପଡ଼ିବ। ମାନେ ଆକ୍ଚୁଆଲି କର୍ଣ୍ଣଫ୍ଲେକ୍ସର ଦରକାର ନାହିଁ, କିନ୍ତୁ ଦେଇଛନ୍ତି ଯେହେତୁ ଟ୍ରାଏ କରିଦେବା। ଆଉ ତାପରେ ଅଛି ଆମର କେଶର ମଲାଇ ଚାଏ। ତ ସେଇ ଯେଉଁ ମଲାଇଟା ସେ ଉପରୁ ବାହାରିଥିଲା, ସେଇ ମଲାଇଟା ପଡ଼ିବ, ଆଉ ତା ଉପରେ କିଛି କେଶରର ଦାନା ପଡ଼ିବ, ଆଉ ବାସ୍ ଆମର ରେଡ଼ି ହେଇଗଲା। ଆଉ ତାପରେ ଲାଷ୍ଟକୁ ଗାର୍ନିସ୍ କରାହେବ କିଛିଟା ମିଲ୍କ ମେଡ଼୍ରେ। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା ଏଇଟା କେମିତି କ'ଣ ଲାଗୁଛି। ଚାବାଲା, ଆମ କଟକର ଚାହାବାଲା। ତ ଆମର ଡିଙ୍ଗା ଆମର ଚା ନେଇ ଆଇଲା। ମାନେ ଆଙ୍କ ପାଖରେ 17ରୁ 18 ପ୍ରକାରିଆ ଚା ଅଛି। ମାନେ ସବୁ ତ ଏକା ସାଙ୍ଗରେ ପିଇ ହେବନି, ତଥାପି 7-8 ପ୍ରକାରିଆ ଆମେ ଟ୍ରାଏ ହିଁ କରିଦେବା। ତ ଏଇ ଚକୋଲେଟ୍ ଚାଟା ଯାହା ଦାମ ହେଉଛି 40 ଟଙ୍କା। ତ ଆମେ ଏଇଟା ଟେଷ୍ଟ କରି ଦେଖିବାକୁ ଚାହୁଁଛୁ କେମିତିଆ କ'ଣ ଲାଗୁଛି ଆମର ଚକୋଲେଟ୍ ଚାଟା। ମାନେ ସକାଳୁ ସକାଳୁ ମାନେ ଚାଟା ତମେ ଯଦି ନ ପିଇବ, ମାନେ ଦେଖ, ଯେଉଁମାନେ ସବୁ ମାନେ ଯିଏ ଚାହା ପିଇକି ପ୍ରେସର ବନାନ୍ତି, ମାନେ ସେମାନଙ୍କ ପାଇଁ ବି ଚାଟା ନିହାତି ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଏମିତି ଖଟି ଫଟି କରିବା ପାଇଁ ବି ଆସନ୍ତି, ତାଙ୍କ ପାଇଁ ବି ଚାଟା ଇମ୍ପୋର୍ଟାଣ୍ଟ।
ତ ଏଇ ଯେଉଁ ଚାଟା, ଏଇଟା ମାନେ ଆଙ୍କର ଟିକେ ଟେକ୍ସଚରଟା ଟିକେ ବହଳିଆ ବହଳିଆ ଅଛି, ମାନେ ବହୁତ ହି ଭଲ ଟେକ୍ସଚର ଅଛି। ମାନେ ଆପଣ କଟକରେ ତ ଅଲଗା ଜାଗାରେ ସବୁ ଚା ପିଇଥିବେ, କିନ୍ତୁ ଆଙ୍କ ଚାଟା ମାନେ କିଛି ଅଲଗା ଅଛି, କାରଣ ଏଇଟା ଟିକେ ବହଳିଆ ବହଳିଆ ଅଛି। ତ ଚାଲନ୍ତୁ ଏଇ ଚାଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଚାର ଥିକନେସ୍ ବହୁତ ହି ବଢ଼ିଆ ଅଛି, ମାନେ ବେଶୀ ମିଠା ନାହିଁ କି କମ୍ ମିଠା ନାହିଁ, ଗୋଟେ ପରଫେକ୍ଟ ସୁଇଟନେସ୍ ଗୋଟେ ଅଛି। ଆଉ ଚକୋଲେଟ୍ ଚାଟା ନିହାତି ବଢ଼ିଆ ଲାଗୁଛି। ଆର ସ୍ପେଶାଲିଟି ହେଉଛି ମାନେ ବେସ୍ ଗୋଟେ ନର୍ମାଲ ଗୋଟେ ସେ ଚା ତିଆରି କରିଦେବେ, ତା ଦେହରେ ସବୁ ପ୍ରକାର ଫ୍ଲେଭର ଆଡ଼୍ ହେବ। ତ ଏଇଟା ହେଉଛି ଆମର ଯୁବା କେସରୀ ଚା, ମାନେ ଯେଉଁଟାକି ଆମର ଅଜୟ ଦେବଗନ ସାର୍ଙ୍କର ଫେଭରେଟ୍। ତମେ ଯଦି ଟୋବାକୋ ଆଉ ଗୁଟୁକା ଫୁଟୁକା ଖାଇକି ତମେ ପାଟି ଯୁବା କେସରୀ କରିପାରୁନ, ତାହେଲେ ତମେ ଏଇ ଚାଟା ପିଇକି ନିଜ ପାଟି ଯୁବା କେସରୀ କର। ଡିଙ୍ଗା ଆମର ପୁରା ଜିମ୍ ଆଉଟଫିଟ୍ରେ ପଳେଇ ଯାଇଛି, ଜିମ୍ରୁ ଦୌଡ଼ିକି ଚା ପିଇବ ବୋଲି।
ଓ, କେଶର ପଡ଼ିଛି ତା ଉପରେ ଗୋଟେ ସେ ସରଟା ବି ପକେଇଛନ୍ତି, ମାନେ ଏତେ ବୋବାଲ ଲାଗୁଛି କହିବା ବାହାରେ, ପୁରା ମୁସ୍କିଲ ହେଇଛି ଚା, ମସ୍ତ ଲାଗୁଛି।
ମାନେ ଡିଙ୍ଗା ଆମର ସରଟା ଖାଉଛି, ତାପରେ ଆମର ରଶ୍ମି ଭାଇ ସବୁ ଅଲଗା ଚା ଗୁଡ଼ା ସେଠି ସବୁ ଆଣୁଛନ୍ତି, ଆହୁରି ବି 2 4ଟା ଚା ଆସିବ, ରଶ୍ମି ଭାଇ ନେଇକି ଯାଉଛନ୍ତି। ତ ଆମର ସବୁ ପ୍ରକାରିଆ ଅଦା ରସୁଣ ଫସୁଣ ସବୁ ପ୍ରକାରିଆ ମସଲା ନିଆହେଉଛି, କାରଣ ଏଇଟା ତିଆରି ହେଉଛି ଆମର ମସଲା ଚା। ମାନେ ତ ସେ ମସଲାଟାକୁ ନେଇଗଲେ ସେ ଛଣାରେ, ବାସ୍ ଚାଟାକୁ ଢାଳିଦେଲେ ତମ ମସଲା ଚା ରେଡ଼ି। ଚାଲନ୍ତୁ ଟେଷ୍ଟ କରିବା। ତ ସାଙ୍ଗମାନେ, ଏଇଟା ଆମର ଆସିଗଲା ମସଲା ଚା। ମାନେ ବାସ୍ନାରୁ ଲାଗୁଛି ମାନେ ପୁରା ରାଗ ରାଗ ଫିଲିଂଟା ଆସିଯାଉଛି, ପୁରା ରାଗ ରାଗ ମସଲା ଗୁଡ଼ା ଯେମିତି ସବୁ ନାକରେ ବାଜୁଛି। ମାନେ ବହୁତ ହି ବଢ଼ିଆ ଲାଗୁଛି ସ୍ମେଲଟା। ତ ଟିକେ ଗରମ ଅଛି, ମୁଁ ତ ଏଇଟା ମାନେ ପିଇଲା ମାନେ ଜିଭ ପଡ଼ିଯିବ, ତ ଆମେ ଟିକେ ଧୀରେ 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 ପିଇବା। ମସଲା ଚାଟା ମାନେ ଜେନୁଇନଲି ଟିକେ ରାଗ ଥାଏ, ମାନେ ଏଇଟା ବି ବଢ଼ିଆ ରାଗ ଅଛି। ମୁଁ କହୁଛି ଆଙ୍କର ଯେଉଁ ଚାର ମିଠାଟା, ମାନେ ସେ ମିଠାଟା ଗୋଟେ ପରଫେକ୍ଟ କଣ୍ଡିସନରେ ଅଛି, ମାନେ ଯିଏ ବି ଚାହିଁବ ସେ ମିଠାଟାକୁ ପିଇପାରିବ। ଆଉ ଆପଣମାନଙ୍କର ସମସ୍ତଙ୍କ ଜେନେରାଲି ଗୋଟେ କୋଶ୍ଚିନ୍ ଥାଏ କି ଆମେ ଏ କପ୍ଟା ନେଇପାରିବା ନା ନାହିଁ। ମୁଁ ବି ସେଇଟା ଭାବୁଥିଲି, ମୁଁ ବି ଭାଇଙ୍କୁ ପଚାରିଲି କି ଭାଇ ଏ କପ୍ଟା ନେଇ ହେବ ନା ନାହିଁ, କାରଣ ମୋତେ ଗୋଟେ ଏଇ ଯେଉଁ ସୁନ୍ଦର ସୁନ୍ଦର କପ୍ ଗୁଡ଼ା 20-30 ଟଙ୍କା ଆମେ ଦେବା, ମାନେ ଏ କପ୍ଟା ନେଇକି ରିସାଇକେଲ୍ କରିବା କଥା। ମୁଁ ତ କରେ, ଆପଣମାନେ କରନ୍ତି କି ନାହିଁ ମୋତେ କମେଣ୍ଟରେ କରନ୍ତୁ, ମୋତେ କମେଣ୍ଟରେ ଟିକେ କୁହନ୍ତୁ ଆପଣମାନେ ଏ କପ୍ ଗୁଡ଼ା କଲେକ୍ଟ କରନ୍ତି ନା ନାହିଁ। କାରଣ ଏତେ ଟଙ୍କା ଦେଇ ଆମେ ଗୋଟେ ଚାଟା ପିଇବା, ମାନେ କପ୍ ଗୁଡ଼ା ନେଲେ ଟିକେ ମନେ ରହିବ କି ହଁ ଆମେ ଗୋଟେ ଜାଗାରେ 30 ଟଙ୍କା ଦେଇ ଗୋଟେ ଚା ପିଇଥିଲୁ। ମାନେ କପ୍ଟା ଦେଖିଲା ମାନେ ତମକୁ ସେ ମାନେ ଫିଲିଂଟା ଆସିବ 30 ଟଙ୍କିଆ ଚା, ମାନେ ଗୋଟେ କଥା, ଗୋଟେ ମଜା ଲାଗେ। ସକାଳ 6ଟାରୁ ଆସିକି ଟିକେ ଚା ମାରିଦେବ, ମାନେ ପୁରା ଯେଉଁ ମାଲ ମାଇଲା ଭଳିଆ ଯେଉଁ ସୁଖ। ମାନେ ଆମେ ତ ଜେନେରାଲି ଆମେ ମାନେ ମାଲ ଫାଲ ମାରୁନା, ମାରିଲା ମାନେ ଘରୁ ବାହାର କରିଦେବେ ଆମେ ଜାଣିଛୁ, ତ ସେଥିରେ ଆମେ ମନ ଦେଉନା, କିନ୍ତୁ ଆମ ପାଇଁ ଚାଟା ହେଉଛି ଆମ ପାଇଁ ମାଲ। ମାନେ ଆମେ ଯଦି କଥା ଏଇ ଚାଲ ମାଲ ମାରିବା, ମାନେ ଲୋକ ଶୁଣିଲେ ଭାବୁଥିବେ ଶଳା ମଦ ଫଦ ପିଇବାକୁ ଯିବେ, କିନ୍ତୁ ଆମର ହେଇଥିବ ଚା। ଆରେ ଭାଇ, କଟକିଆଙ୍କର ଭୁବନେଶ୍ୱରିଆଙ୍କର ଯିଏ ବି ହଉ, ମାନେ ଟୋକାମାନଙ୍କର ମାନେ ସେ ଚା ପିଇବାକୁ 200 କିଲୋମିଟର ମାନେ ପେଟ୍ରୋଲ ପକେଇକି ପଳେଇବେ, କିନ୍ତୁ 20 ଟଙ୍କା ଚା ପିଇବାକୁ। ମାନେ ଆମର ସେଇଟା ମାନେ ସେ ଯେଉଁ କ୍ୱାଲିଟିଟା ଆମର ଅଛି, ମାନେ ସେ କ୍ୱାଲିଟିଟା କେବଳ ଟୋକାମାନଙ୍କ ପାଖରେ ହିଁ ଅଛି। ମାନେ ଗୋଟେ ଚା ପିଇବା ପାଇଁ ମାନେ ଆମେ 20 କିଲୋମିଟର ପଳେଇବୁ ତେଲ ଖର୍ଚ୍ଚ କରିକି, କିନ୍ତୁ 10 ଟଙ୍କାର ଗୋଟେ ଚା ପିଇବୁ। ତ ଏଇଭଳିଆ ହେଉଛି କଥା। ତ ଚା ଆଉ ଟୋକାମାନଙ୍କର, ଝିଅ ପିଲାମାନେ ବି କେତେଟା ଅଛନ୍ତି, ସେ ଖରାପ ଭାବିବେ, ମୁଁ ତାଙ୍କ ବିଷୟରେ କହୁନାହିଁ। ତ ମାନେ ଟୋକାମାନଙ୍କର ଆଉ ଚାର ମାନେ ଗୋଟେ ନିବିଡ଼ ସମ୍ପର୍କ। ଆଉ ଆପଣ ଯଦି ସକାଳୁ ଟିକେ ଥଣ୍ଡା ଫଣ୍ଡା ହେଇଛି, ଏଇ ଯେଉଁ ମସଲା ଚାଟା ଯଦି ଆପଣ ପିଇବେ, ମାନେ ଥଣ୍ଡା ଫଣ୍ଡା ପୁରା ଛାଡ଼ିକି କୁଆଡ଼େ ଗୋଟେ ପଳେଇବ, ସେ କହିବ ଚାଲ ମୁଁ ଯାଉଛି। ତାପରେ ହେଉଛି ଏଇଟା ଆମର ନେକ୍ସଟ ଭେରାଇଟି, ଯେଉଁଟାକି ହେଉଛି ଚକୋଲେଟ୍ ମଲାଇ ଚା। ତ ଏଇଟା ଆମର ମଲାଇ ପଡ଼ିଗଲା। ତାପରେ ହର୍ସିର ଚକୋଲେଟ୍ ସିରପ୍, ହର୍ସିଜ୍ର ଚକୋଲେଟ୍ ସିରପ୍ ଟିକେ ତାକୁ ଉପରେ ଉପରେ ପକେଇବି, ଆଉ ତା ଉପରେ ଆମର କେଲଗ୍ସ ଚକୋସ୍ ଗୋଟେ ପକେଇବି, ଯେଉଁଟାର ଦରକାର ହିଁ ନାହିଁ। ତ ଚାଲନ୍ତୁ ଟେଷ୍ଟ କରିବା। ତ ଆମର ଚକୋଲେଟ୍ ମଲାଇ ଚାଟାକୁ ଆମେ ଟେଷ୍ଟ କରିବା ଆଉ ଦେଖିବା କେମିତି କ'ଣ ଲାଗୁଛି। ଏ ଯେଉଁ କେଲଗ୍ସ ଚକୋସଟା ଦେଇଛନ୍ତି ସେଇଟା ଟିକେ ଅଖାଡ଼ୁଆ କରୁଛି, ନହେଲେ ବାକି ଏଇ ଯେଉଁ ଚାଟା ମାନେ ଚାର ଟେକ୍ସଚର ତ ବହୁତ ଭଲ, ଚକୋଲେଟ୍ ସାଙ୍ଗରେ ଫ୍ୟୁଜନ୍ ହେଲା ପରେ ଆହୁରି ଭଲ, ମଲାଇ ସାଙ୍ଗରେ ପଡ଼ିଲା ବେଳକୁ ଆହୁରି ଭଲ। ତ ଏଇ ଯେଉଁ ଚକୋଲେଟ୍ ମଲାଇ ଚାଟା ବହୁତ ହି ବଢ଼ିଆ ଲାଗୁଛି। ମାନେ ଚାରେ ଟିକେ କମ୍ ସୁଇଟନେସ୍ ଅଛି, ତ ତାପରେ ଯେତେବେଳେ ଚକୋଲେଟ୍ ସିରପ୍ଟା ପଡ଼ିଯାଉଛି ସେ ପୁରା ସୁଇଟନେସ୍ଟାକୁ ବାଲାନ୍ସ କରିଦେଉଛି, ଯେଉଁଟା ବହୁତ ହି ବଢ଼ିଆ ଲାଗୁଛି। ତମର 4 ଗ୍ଲାସ୍ ମାତ୍ର ସରିଲା, ଆହୁରି 2-3 ଗ୍ଲାସ୍ ଆସିବାର ଅଛି। ତନ୍ଦୁରୀ ଚା ପିଇବା, ବଟର ଚା ପିଇବା, ସେଗୁଡ଼ା ବି ସବୁ ରଶ୍ମି ନେଇକି ଯାଉଛନ୍ତି। ତ ଆମେ ଖାଲି ଠିଆ ହେଇ ଖାଲି ଚା ପିଇବା। ଆଜି ଏତେ ମାଲ ମାରିବା, ଏତେ ମାଲ ମାରିବା, ଘରକୁ ଗଲାବେଳକୁ ଯେମିତି ପେଟ ଗ୍ୟାସ୍ ହେଇ ସକାଳୁ ଝାଡ଼ା ହେବା। ତ ସାଙ୍ଗମାନେ, ଏଇଟା ହେଉଛି ମୋଷ୍ଟ କଣ୍ଟ୍ରୋଭର୍ସିଆଲ ଜିନିଷ, ମାନେ ଏଇଟା ହେଉଛି ବଟର ଚା, ଯେଉଁଟାକି କେଉଁ ବଟର ମୁଁ ସେଇଟା କହିବିନି, କାରଣ ଟିକେ କଣ୍ଟ୍ରୋଭର୍ସିଆଲ ଜିନିଷଟା ଏଇଟା।
କୋଉ ବଟର?
ତ ଦେଖିପାରୁଥିବେ ବଟରଟା ପୁରା ବଢ଼ିଆ ସେ ଭାସୁଛି ତା ଉପରେ। ମାନେ ଏଇଟା କେମିତି କ'ଣ ଟେଷ୍ଟ ଦେବ, ମାନେ ମୁଁ ଟିକେ ମାନେ କ'ଣ କ୍ୟୁରିୟସ୍ ଅଛି ଜାଣିବା ପାଇଁ କି ଏଇଟା କେମିତି କ'ଣ ଟେଷ୍ଟ ଦେବ। ମାନେ ବଟର ଚାଟା ମୁଁ କେବେ ଆଗରୁ ପିଇ ନଥିଲି, ଏବେ ତ ଫାର୍ଷ୍ଟ ଟାଇମ୍ କଟକରେ ଆମର ଏସବୁ ଜିନିଷ ଗୁଡ଼ା ଆସୁଛି। ତ ବଟର ଚାଟା ଟିକେ ଟେଷ୍ଟ କରିବା।
କୋଉ ବଟର?
କେଉଁ ବଟର ତୁ ମୋତେ ପଚାରନା ଆଉ। ଆରେ ବାহ, ବଟର ଚାଟା ତ ବହୁତ ବଢ଼ିଆ ଲାଗୁଛି, ମାନେ କେମିତି ଗୋଟେ ଗୁଆ ଘିଅ ଗୁଆ ଘିଅ ଫିଲିଂ ଦେଉଛି, ମାନେ ପୁରା ଗୁଆ ଘିଅ ଗୁଆ ଘିଅ ଟାଇପ୍ସର ଲାଗୁଛି, ମାନେ ବହୁତ ହି ବଢ଼ିଆ ଲାଗୁଛି ବଟର ଚାଟ। ଓ ତ ଯେହେତୁ ଆମର କାର୍ତ୍ତିକ ମାସ ଚାଲିଛି, ଆମେ ତ ତନ୍ଦୁରୀ ଚିକେନ୍ ଖାଇପାରିବାନି କି ତନ୍ଦୁରୀ ମଟନ୍ ଖାଇପାରିବାନି, ତ ଆମେ ତନ୍ଦୁରୀ ଚା ପିଇବା। ତ ଏଇଟା ହେଉଛି ତାଙ୍କର ତନ୍ଦୁରୀ ଭଟ୍ଟି, ମାନେ ଯାହା ଭିତରେ ଗୋଟେ କପ୍କୁ ବଢ଼ିଆ ସେ ଗରମ କରାହେବ। ଆଉ ଗରମ କରାହେଇ ସାରିଲା ପରେ ପୁରା ଡହ ଡହ ତତଲା ଚା ତା ଉପରେ ଢଳିଙ୍ଗ ଢଳିଙ୍ଗ କରାହେବ, ମାନେ ଢଳା ହେଇଯିବ। ତ ଢଳା ହେଇଗଲା ପରେ ଆମର ଏଇଟା ପୁରା ବହୁତ ଜୋରେ, ମାନେ ଜୋରେ ପୁରା ଉବାଲ ଆସିବ। ଆଉ ଉବାଲ ଆସିଲା ପରେ ଆମର ଏଇଟା ପୁରା ରେଡ଼ି ହେଇଯିବ। ତ ଏଇଟାକୁ ରଶ୍ମି ଭାଇ ଟେଷ୍ଟ କରିବେ, କାରଣ ରଶ୍ମି ଭାଇଙ୍କ ଭାରି ଇଚ୍ଛା ଏଇଟା ଟେଷ୍ଟ କରିବାକୁ, ସେ ଯେହେତୁ କିଛି ଟେଷ୍ଟିଂ କରିନାହାନ୍ତି। ତାପରେ ଆମର ଜଣେ ସବସ୍କ୍ରାଇବର ଭାଇ ବି ଦେଖାଯାଉଛନ୍ତି, ଆମେ ତାଙ୍କୁ ବି ଦେଖିବା। ତାପରେ ଏଇଟା ହେଉଛି ଆମର ଲାଷ୍ଟ ଭେରାଇଟି, ମାନେ ଯେଉଁଟା ଆମେ ମଗେଇଛୁ, ସେଇଟା ହେଉଛି ମହୁରୀ ଚା। ମାନେ ପାନମଧୁରୀ ପଡ଼ିଯିବ ଚାରେ, ସେ ବଢ଼ିଆ ସେ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ, ମାନେ ଗୋଟେ କଡ଼କ ଫୁଟା ଦେଇ ସାରିଲା ପରେ ସେ ତାକୁ ବାସ୍ ଛାଣିଦେବେ। ତ ଆମର ମହୁରୀ ଟି ବି ରେଡ଼ି ହେଇଯିବ। ଆମେ ଚାଲନ୍ତୁ ଯିବା, ସବୁ ଟେଷ୍ଟ କରିବା। ଆଉ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଭିଡ଼ିଓ ଲାଷ୍ଟରେ ଗୋଟେ ବଢ଼ିଆ ଦିୱାଲି ହ୍ୟାମ୍ପର ଅଛି, ମାନେ ଯେଉଁଟା ମୁଁ କେଉଁଠୁ ଅର୍ଡ଼ର କରିଥିଲି ଆପଣଙ୍କୁ କହିଛି, ଆପଣ ଦେଖିଦିଅନ୍ତୁ।
ତ ସାଙ୍ଗମାନେ, ଏଇଟା ଆମର ଦେଖିପାରୁଥିବ ତନ୍ଦୁର ଚା, ମାନେ ପୁରା ଭଟ୍ଟିରେ ପୁରା ସେ କପ୍ଟାକୁ ଗରମ କରି ନାଲି ନାଲି କରିକି ସେ ଚାଟା ଯେଉଁ ପଡ଼ିଲା, ପୁରା ଉବାଲ ଆସିଲା ଦେଖିଲ। ଏବେ ଟେଷ୍ଟ କରିବା କେମିତି ଲାଗୁଛି ଚା। ନର୍ମାଲ ଚା, କିନ୍ତୁ ସେ ଯେଉଁ ତନ୍ଦୁରରେ ଯେଉଁଟା ମାନେ ସେକିଲେ, ଯେଉଁଟା କପ୍ଟା ବି ତା ଭିତରେ ବୁଡ଼େଇକି ପୁରା ଏମିତି ଏମିତି କଲେ, ତ ତନ୍ଦୁରର ଟିକେ ବାସ୍ନାଟା ରହୁଛି ଚା ଭିତରେ, ତ ସେଇଗୁଟା ଟିକେ ବଢ଼ିଆ ଫ୍ଲେଭର ଲାଗୁଛି, ଟିକେ ନୂଆ ନୂଆ ଫ୍ଲେଭର। ତ ଆପଣମାନେ ଯାହାହେଲେ ବି ଟ୍ରାଏ କରନ୍ତୁ। କଟକରେ ତ ମୁଁ ଦେଖିନଥିଲି ତନ୍ଦୁରୀ ଚା, ଫାର୍ଷ୍ଟ ଟାଇମ୍ ଦେଖୁଛି, ତ ଆପଣମାନେ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଚା ପିଉ ପିଉ ଆମ ସହିତ ଆମର ଗୋଟେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ତ ଆସନ୍ତୁ, ସିଏ ବି ଚା ପିଉଛନ୍ତି ଏଠି, ନୂଆ କରି ଟେଷ୍ଟ କରୁଛନ୍ତି, ତ ତାଙ୍କୁ ପଚାରିବା ତାଙ୍କୁ କେମିତି ଲାଗୁଛି। ଭାଇ ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର ଭାଇ, ଇମ୍ତିହାନ ମୋ ନାଁଟା।
ଆଚ୍ଛା, ଆଜି ଆପଣ କ'ଣ ଟ୍ରାଏ କରୁଛନ୍ତି?
ଭାଇ, ତନ୍ଦୁରୀ ନର୍ମାଲ ଚାଟା ଟ୍ରାଏ କରୁଛି।
କେମିତି ପିଇକି କୁହନ୍ତୁ, କେମିତି ଟେଷ୍ଟ ଲାଗେ?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆମେ ବି ରେଫର କରିବୁ ସମସ୍ତଙ୍କୁ ଆସନ୍ତୁ ବୋଲି, ତମ ଚ୍ୟାନେଲ୍ ଥ୍ରୁରେ ସବୁ ଆସନ୍ତୁ। ତାଙ୍କ ଚ୍ୟାନେଲକୁ ଯେମିତି ହେଲେ ଲାଇକ୍ ସବସ୍କ୍ରାଇବ୍ ଦରକାର, କାରଣ ୟାଙ୍କ ଭଳିଆ କେହି ବି ହେବେନି।
ତ ସାଙ୍ଗମାନେ ଦେଖ, ଆମ ପାଖରେ ଆସି ପହଞ୍ଚିଯାଇଛି ପାନମଧୁରୀ ଚା। ଆପଣ ତ ପ୍ରିପାରେସନ୍ ଦେଖିଲେ, ପୁରା ସେ ଚା ଭିତରେ ପାନମଧୁରୀ ପୁରା ପକେଇଲେ ଆଉ ତାକୁ ବଢ଼ିଆ ସେ ଫୁଟେଇଲେ, ଯାହାଫଳରେ ସେ ପାନମଧୁରୀର ଯେଉଁ ଫ୍ଲେଭରଟା ଚାରେ ପୁରା ପଡ଼ିଲା। ଆଉ ସେ ତାପରେ ଏଇଟାକୁ ଛାଣିଦେଲେ। ତ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ସେ ପାନମଧୁରୀର ଫ୍ଲେଭରଟା ପୁରା ଚାରେ ଆସିଯାଇଛି, ପୁରା ଯେଉଁ ଫୁଟେଇଛନ୍ତି ଅଧିକ, ସେ ପୁରା ଫ୍ଲେଭରଟା ପୁରା ଚାରେ ଆସୁଛି। ଅତି ବୋବାଲ ଲାଗୁଛି, ବଢ଼ିଆ ହେଇଯାଇଛି।
ତୁ ବେଶୀ ଗପୁଛୁ, ମାଡ଼ ହଉନାହିଁ, ମାଡ଼ ହଉନାହିଁ ତୋତେ। ଭାଇ ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର ଭାଇନା, ମୋ ନାଁ ଶୁଭମ।
ଶୁଭମ। ତ ଏଇଟା ଭାଇ ଆପଣଙ୍କୁ କେତେ ଟାଇମ୍ ହେଇଗଲାଣି ଚା ଷ୍ଟଲ୍କୁ?
ଆକ୍ଚୁଆଲି ଏଇଟା ଓପନିଂ ଆମର ହେଲା ଅକ୍ଟୋବର 10ରେ, ମାନେ ବେଶୀ ଦିନ ହେଇନି, 10 ଡେଜ୍ ୟା 12 ଡେଜ୍ ହେଇଛି।
ତ ଭାଇ, ଆମେ ଦେଖିଲୁ ଆପଣଙ୍କ ପାଖରେ 17+ ବୋଧେ ଭେରାଇଟିସ୍ର ଚା ରହୁଛି। ତ ଏଇଟା କେମିତି କ'ଣ ମୁଣ୍ଡକୁ ଆସିଲା ଏତେ ସାରା ଫ୍ଲେଭର୍ସ ଆପଣ ତିଆରି କରିବେ? ତ କେମିତି କ'ଣ ଆପଣ ନିଜେ ଇନୋଭେସନ୍ କଲେ ନା କ'ଣ?
ନୋ, ଆକ୍ଚୁଆଲି ମୋ କଥା ଏଇଆ କି ଆମ ମୋ ଯିଏ ବଡ଼ ଭାଇ ଯିଏ ଅଛନ୍ତି, ସେ ତାଙ୍କ ଆମେ ସବୁ ମିଶିକି ପ୍ଲାନ୍ ଗୋଟେ ଥିଲା ଚାଟ୍ର ଗୋଟେ ବିଜନେସ୍ ଏମିତି ଥିଲା, ଚା ଟପରି ଗୋଟେ କରିବାର। ସୋ ଆମର ଗୋଟେ ଅଲରେଡ଼ି ଆଉଟଲେଟ୍ ଆମର କଲ୍ୟାଣୀ ୱେଷ୍ଟବେଙ୍ଗଲରେ ଅଛି। ସୋ ମୁଁ ଥରେ ଯାଇଥିଲି ସେମିତି, ମାନେ ମୋ ମାମୁଁ ଘରୁ ଯାଇଥିଲି ଆଣ୍ଡ ମୁଁ ଟିକେ ଫ୍ଲେଭର୍ସ ଗୁଡ଼ା ନେଲି। ସୋ ମୁଁ ଭାବିଲି କି ସେ ଫ୍ଲେଭର୍ସ ଗୁଡ଼ାକୁ ଆମେ କଟକରେ ନେଇକି ଆସିବା ପାଇଁ, କାରଣ କି କଟକରେ ସେ ଜିନିଷଟା ଆମର ପିଲାମାନେ ପାଉନାହାନ୍ତି। ସୋ ସେଇ ଫ୍ଲେଭର୍ସ ଗୁଡ଼ାକୁ ମୁଁ ଏଇଠି ଆଣିକି ଏଇଠି ଓପନିଂଟା କରିଥିଲି।
ଆଚ୍ଛା, ତ ଆପଣଙ୍କ ପାଖରେ କ'ଣ କ'ଣ ଭେରାଇଟିସ୍ ଅଫ୍ ଫ୍ଲେଭର୍ସ ରହୁଛି?
ଭେରାଇଟିଜ୍ ଅଗର ମାନେ ଯଦି ଚେକ୍ କରିବେ, ତାହେଲେ ଆପଣଙ୍କର ନର୍ମାଲ୍ ରହୁଛି ଚା, ଯେଉଁଟାକି ଛୋଟ 10 ରହୁଛି ଆଉ ବଡ଼ 20। ଇଲାଇଚି ଚା ରହୁଛି, ଅଦରକ ଇଲାଇଚି ରହୁଛି, ଆମର କେଶର ମଲାଇ, ମଲାଇ କେଶର, ଚକୋଲେଟ୍ ଚାୟ, ଚକୋଲେଟ୍ ମଲାଇ ଚାୟ, ତନ୍ଦୁର ଚାୟ, ତନ୍ଦୁର ଚକୋଲେଟ୍ ଚାୟ, ମସାଲା ଚାୟ, ବଟର ଚାୟ। ଆଉ ଗୋଟେ ସେଟାକୁ ଆମେ ମୌରି ଟି କହୁ। ସେଟା ମୌରି ଟି, ଏଟା ପାନମଧୁରୀ ପକେଇଟା ବନାଯାଏ, ସେଟା ଗୋଟେ ଭେରାଇଟି ଅଛି। ସୋ କହିକି ମିନିମମ୍ 70ରୁ 70+ ଆମ ପାଖରେ ଭେରାଇଟିସ୍ ଅଛି।
ତ ତାର ସବୁ ପ୍ରାଇସ୍ କେତେ କ'ଣ ଭିତରେ, କେତେ ରେଞ୍ଜ ଭିତରେ ରଖିଛନ୍ତି ଆପଣ?
ଆମର ଷ୍ଟାର୍ଟିଂ ଯେଉଁ ଛୋଟ କପ୍ଟା ହେଉଛି 10 ଟଙ୍କାରୁ ହେଉଛି, ଆଉ ଆମର ମ୍ୟାକ୍ସିମମ୍ ପ୍ରାଇସ୍ ଆମର 40 ଯିବ। 10ରୁ 40 ଭିତରେ ଆପଣ ସବୁ ପ୍ରାଇସିଂ ରହୁଛି ତା ଭିତରେ।
ତ ଭାଇ, ଆମର ଟାଇମିଂ କେତେ କ'ଣ ରହୁଛି?
ଟାଇମିଂ ଯଦି ମର୍ଣ୍ଣିଂ ଆପଣ ଯଦି ଆସିବେ, ତାହେଲେ ଆପଣ 6:30, 7ଟା ବେଳେ ଆସିଲେ ବି ଆପଣ ପାଇବେ। 7ଟାରୁ ଆପଣ ମାନେ ଯେଉଁ ଆମର ଆଫ୍ଟରନୁନ୍ରେ 1:30 ପର୍ଯ୍ୟନ୍ତ ଖୋଲା ରହୁଛି। ତାପରେ ପୁଣି ଇଭିନିଂ ସାଢ଼େ ମାନେ 3:30ରୁ ଆଫ୍ଟର that like 9, 8:30, 9 ଭିତରେ ଆମର ଦୋକାନ ଖୋଲା ରହୁଛି।
ତ ବୋଥ୍ ଟାଇମ୍ରେ, ମର୍ଣ୍ଣିଂ ଇଭିନିଂରେ ଯିଏ ବି ଯଦି ଚାହିଁବେ, ମାନେ ସବୁ ଭେରାଇଟିସ୍ ଆଭେଲେବଲ୍?
ସବୁ ଭେରାଇଟିସ୍ ଆଭେଲେବଲ୍ ହେଇପାରେ, ବଟ୍ ଇଭିନିଂରେ ଆମର ଆକ୍ଚୁଆଲି କ'ଣ ହୁଏ ନା, ମର୍ଣ୍ଣିଂରେ ଆମେ ଟିକେ ତନ୍ଦୁରଟା ଆମେ ଟିକେ ବନ୍ଦ କରୁଛୁ।
ସବୁ।
ଇଭିନିଂରେ ହିଁ ଆପଣ ତନ୍ଦୁର ପାଇବେ। ତନ୍ଦୁର ଚକୋଲେଟ୍ ଚାଏ ଦୁଇଟା, ଆଉ ତନ୍ଦୁର ଚକୋଲେଟ୍ ଚାଏ ସହିତ ଆଉ ଗୋଟେ ତନ୍ଦୁର ମଲାଇ ଚାଏ ବି ଅଛି, ଯେଉଁଟାକି ଆପଣ ପାଇପାରିବେ ଏଇଠି।
ତ ଭାଇ, ଆମର ଛୁଟି କେବେ ରହୁଛି କି? ୱିକ୍ରେ କେବେ ଅଫ୍ ରହୁଛି କିମ୍ବା ମନ୍ଥ?
ନା, ସେମିତି ତ ୱିକ୍ରେ ସେମିତି କିଛି ଅଫ୍ ନାହିଁ। ବଡ଼ି ଯେବେ ରେଷ୍ଟ ମାଗିବ ସେବେ ଦିନେ ନେଇ ନେବ, ବାସ୍, ଆଉ କିଛି ସେମିତି ନାହିଁ।
ତାର ଏଇଟା ପ୍ରପର୍ ଲୋକେସନ୍ ଏଇଟା କ'ଣ?
ପ୍ରପର ଲୋକେସନ୍ ଆପଣ ଚଣ୍ଡୀ ମନ୍ଦିର, ଯେଉଁ ଆମର ଗେଟ୍ ଅଛି, ଚଣ୍ଡୀ ମନ୍ଦିର ଗେଟ୍ ସାମ୍ନାକୁ ପଳେଇ ଆସିବେ ସିଧା, ଆମର ଆସି ନେକ୍ସା ସୋରୁମ୍ ଆପଣ ଥିବ ଏଇଠି, ଚଣ୍ଡୀ ଛକ ନେକ୍ସା ସୋରୁମ୍, ସେଇଠି ହିଁ HDFC bank ସାଇଡ଼୍ରେ।
ତ ଭାଇ, ଆପଣ ଏତେ ସବୁ ଚା କଲେ ତ ନିଶ୍ଚୟ କିଛି ଗୋଟେ ନୂଆ ଇନୋଭେସନ୍ ନିଜେ ତ ଟେଷ୍ଟ କରିଥିବେ ଯାହାହେଲେ।
ତ ଆପଣ ଯଦି କହିବେ ସବୁଠୁ ବେଷ୍ଟ ଚା, ଆପଣଙ୍କୁ ବେଷ୍ଟ ଫ୍ଲେଭର ଆପଣଙ୍କୁ କୋଉଟା ଲାଗିଲା?
ମୋତେ ଯଦି ବେଷ୍ଟ ଫ୍ଲେଭର, ଯଦି ମୋ ଫେଭରେଟ୍ ପଚାରେ, ତାହେଲେ ମୋ ଫେଭରେଟ୍ ହେଉଛି ଆମର ମଲାଇ କେସର ସେଇଟା ଆଉ ତନ୍ଦୁର ଚକୋଲେଟ୍ ମୋ ଫେଭରେଟ୍, ମାନେ ମୋ ଫେଭରେଟ୍ ଏଇଟା।
ମଲାଇ କେଶର। ଆଚ୍ଛା, ତ ଡିମାଣ୍ଡ ଏଠି ଲୋକଙ୍କର କ'ଣ ରହୁଛି ଅଧିକା?
ମୋତେ ବହୁତ ସେଇଟା ଭଲ ଲାଗେ। ଡିମାଣ୍ଡ ମୋତେ ଯେତିକି ମୁଁ ଏ 10 ଦିନ ଭିତରେ ଦେଖିଲି, ଡିମାଣ୍ଡ ବେଶୀ କରି ଅଦ୍ରକ ଇଲାଇଚିର ରହୁଛି ଆଉ ଚକୋଲେଟ୍ ମଲାଇର ରହୁଛି। ଆକ୍ଚୁଆଲି ମୁଁ ଜବ୍ କରେ ଏଇଠି, ଆମ ୱାର୍କ ଫ୍ରମ୍ ହୋମ୍ ଚାଲିଛି ଆଣ୍ଡ ମୁଁ ଜବ୍ ସହିତ ହିଁ ମୁଁ ଷ୍ଟାର୍ଟଅପ୍ କଣ୍ଟିନ୍ୟୁ କରୁଛି ଏବେ। ସୋ ଏଇଟା ଗୋଟେ ଷ୍ଟାର୍ଟଅପ୍ ମୋ ପାଇଁ ଆଣ୍ଡ ଏଇଟା ମୁଁ ସେଥିରେ କଟକ ଛୁଆମାନଙ୍କ ପାଇଁ, ମାନେ କଟକ ପିଲାମାନଙ୍କ ପାଇଁ ଗୋଟେ ନୂଆ ଫ୍ଲେଭର୍ସ ଗୋଟେ, ଯେଉଁଟାକି ଆମର ଏଇଠି ନାହିଁ କଟକରେ ଖାସ୍ କରିକି, ସେ ଜିନିଷଟାକୁ ମୁଁ ନେଇକି ଆଇଛି ଏଇଠି। ହଁ, ଧନ୍ୟବାଦ।
ତ ଭାଇ ବହୁତ ବହୁତ ଧନ୍ୟବାଦ।
ତ ସାଙ୍ଗମାନେ, ମାନେ ମୁଁ ଆଜି ନର୍ମାଲି ଏମିତି ଜଷ୍ଟ ଇନଷ୍ଟାଗ୍ରାମ ସ୍କ୍ରଲ୍ କରୁଥିଲି, ଆଉ ସ୍କ୍ରଲ୍ କରୁ କରୁ ମୁଁ ଗୋଟେ ବଢ଼ିଆ ପେଜ୍ ପାଇଲି, ଯାହା ନାଁ ହେଉଛି କୋକୋ ଟେମ୍ପଟେସନ୍ସ। ଇନଷ୍ଟାଗ୍ରାମରେ ହିଁ ଅଛି, ଆପଣ ସର୍ଚ୍ଚ କଲେ ପାଇଯିବେ। ତ ସେଠି ମୁଁ ଦେଖିଲି ତାଙ୍କ ପାଖେ ଭେରାଇଟି ଅଫ୍ କେକ୍ ଅଛି, କପ୍ କେକ୍ ଅଛି, ବ୍ରାଉନି ଅଛି, ଆଉ ବହୁତ ହି ସାରା ଚକୋଲେଟ୍ ଆଇଟମ୍ ଗୁଡ଼ା ସବୁ ଅଛି, ଯେଉଁଟାକି ଆପଣ କଷ୍ଟମାଇଜ୍ କରିକି ବି ମଗେଇ ପାରିବେ, ନହେଲେ ତାଙ୍କ ପାଖରୁ ସେମିତି ବି ମଗେଇ ପାରିବେ। ତ ଆମେ ତାଙ୍କ ପାଖରୁ ଗୋଟେ ଗିଫ୍ଟ ହ୍ୟାମ୍ପର ମଗେଇଥିଲୁ, ମାନେ ଏମିତି ନର୍ମାଲି ଦେଖିବା ପାଇଁ କି ତାଙ୍କ ହ୍ୟାମ୍ପରରେ ସବୁ କ'ଣ କ'ଣ ଆଇଟମ୍ ରହୁଛି, ଆଉ ତା ସହିତ ଗୋଟେ କେକ୍ ବି ମଗେଇଛୁ। ତ ଏଇଟା ହେଉଛି ଆମ ଗିଫ୍ଟ ହ୍ୟାମ୍ପରଟା, ଆପଣମାନେ ଦେଖିପାରୁଥିବେ। ତ ଏଇଟାକୁ ଆମେ ଅନବକ୍ସ କରିବା, ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଆଉ ଏଇଟା ହେଉଛି ଆମର କେକ୍ଟା ଲାଷ୍ଟକୁ ଖୋଲିବା। ଆଗେ ଆମର ଗିଫ୍ଟ ହ୍ୟାମ୍ପରଟା ଅନବକ୍ସ କରିବା, ଦେଖିବା ଆ ଦେହରେ ସବୁ କ'ଣ କ'ଣ ଅଛି। ତ ସାଙ୍ଗମାନେ, ଆମ ପାଖରେ ଗୋଟେ ଡିଲିସିୟସ୍ ଡିଲିସିୟସ୍ ହ୍ୟାମ୍ପର ଆସିସାରିଛି। ତା ଭିତରେ ବହୁତ ସାରା କପ୍ କେକ୍, ବ୍ରାଉନି, ଚକୋଲେଟ୍ ଆଉ ଜାର୍ କେକ୍ ଅଛି। ମାନେ ଆପଣମାନେ ଯଦି ସୁନପାମ୍ପୁଡ଼ି ଦେଇ ଦେଇ ଦୀପାବଳିରେ ଥକିଗଲେଣି, ତ ଆପଣ ଏଇଭଳିଆ ଗୋଟେ ଗୋଟେ ଗିଫ୍ଟ ହ୍ୟାମ୍ପର ଆପଣଙ୍କ ସାଙ୍ଗମାନଙ୍କୁ, ରିଲେଟିଭ୍ ମାନଙ୍କୁ ଆପଣ ଦେଇପାରିବେ। ତ ଆର ମୁଁ ଗୋଟେ ଡିଟେଲ୍ଡ ପୁରା ମୋର ଛାଡ଼ିଛି ମୋ ଇନଷ୍ଟାଗ୍ରାମରେ, ଆପଣ ଯଦି ସେଠି ଫଲୋ ମୋତେ କରିଦେବେ ପାଇଯିବେ। ଆଉ ଏଇଟା ଅର୍ଡ଼ର କରିବା ପାଇଁ ଇନଷ୍ଟାଗ୍ରାମରେ ଖାଲି DM କରନ୍ତୁ କୋକୋ ଟେମ୍ପଟେସନ୍ସ।